ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ବିଭିନ୍ନ ସ୍ଥାନରେ ପବିତ୍ର ମା ବାସନ୍ତୀ ଦୁର୍ଗା ପୂଜା ପାଳିତ ହୋଇଯାଇଛି। ପୀରହାଟରେ ପାଳିତ ଏହି ପୂଜା ଚଳିତ ବର୍ଷ 73 ବର୍ଷରେ ପଦାର୍ପଣ କରିଛି। ମାଙ୍କ ମହିମା ଅପାର, ଯିଏ ଯାହା ମାନସିକ ରଖିଥାଏ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ମୂର୍ତ୍ତି ସହ ସାମାଜିକ ପରିବର୍ତ୍ତନ ଲାଗି ବାରୁଆଳି ମୂର୍ତ୍ତା ଶୋଭାବର୍ଦ୍ଧନ କରିଛି। ଅର୍ଜୁନଙ୍କ କଳାହରଣ ସହ ତାଡ଼କାସୁର ବଧ ଭକ୍ତକୁ ସେହି ପୌରାଣିକ ବର୍ଣ୍ଣନାକୁ ଟାଣି ନେଉଛି। ଏଥିସହ ଜୈନିକ ଭଜନ ସନ୍ଧ୍ୟା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପାଲା ପରିବେଷଣ କରାଯାଉଛି। ତିହିଡି ମଙ୍ଗରାଜପୁର ଓ ସେନାପତି ସାହିରେ ପାଳିତ ପୂଜା ପ୍ରାୟ 300 ବର୍ଷର ପରମ୍ପରା। ରୀତିନୀତି ଅନୁଯାୟୀ ଏଠାରେ ମାଙ୍କୁ ପୂଜା କରାଯାଇଥାଏ। ସେହିପରି ତିହିଡି ବଜାରରେ ବାସନ୍ତୀ ଦୁର୍ଗା ପୂଜା ପାଳନ କରାଯାଉଛି। ଏଠାରେ ମାଙ୍କ ପାଷାଣୀ ମୂର୍ତ୍ତି ପୂଜା କରାଯାଏ। ମୃଣ୍ମୟୀ ମୂର୍ତ୍ତିଗୁଡ଼ିକ ଏକାଦଶୀ ତିଥିରେ ଭସାଣି ହେବାର କାର୍ଯ୍ୟକ୍ରମ ରହିଛି। ଷଷ୍ଠୀରୁ ପାଳିତ ଏହି ପୂଜା ଦଶମୀରେ ସମାପ୍ତି ହେଉଛି।
ରାଧାକୃଷ୍ଣ ଦାସ ପ୍ରଥମେ ଏକ ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ତାପରେ ବର୍ତ୍ତମାନ ଆମର ଗଣେଶ ବଳ, ଉମାକାନ୍ତ ମିଶ୍ର, ବୈନ ନାୟକ, ଆଉ ପ୍ରାୟ ନିରଞ୍ଜନ ମହାନ୍ତି, ଏଇଭଳି 70 ଜଣ ଖଣ୍ଡେ ସଭ୍ୟ ଅଛନ୍ତି। ଏବଂ ବାସନ୍ତୀ ପୂଜା ସୁରୁଖୁରୁରେ ଭଲ ଭାବରେ ଶୃଙ୍ଖଳିତ ଭାବରେ ସମସ୍ତଙ୍କର ଭକ୍ତି ସହକାର ଚାଲିଛି, ସୁଖରେ ଚାଲିଛି। ମାଆଙ୍କର ଅଶେଷ ମହିମା। ଦେବୀ ପ୍ରପନ୍ନତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱଂ ଈଶ୍ୱରୀ ଦେବୀ ଚରାଚରସ୍ୟ। ଏଠିକାର ସମସ୍ତ ଭକ୍ତଗଣ ମାଆଙ୍କ ପାଖରେ ଶରଣାଗତ ହୁଅନ୍ତି। ମା ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।